Friends, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ଆଉ ମୁଇଁ Poonam ଆପଣମାନଙ୍କୁ ସ୍ୱାଗତ କରୁଛେ Poonam Sundargadi vlogର ଗୋଟେ ନୂଆ ଆଉ fresh ଏପିସୋଡକେ। ତ friends, ଏଇଟା ଦେଖୁଛନ୍ କୁମଢ଼ାକେ ରାତିନୁ ମାନେ ଜକେଇ ଦେଇଥିଲୁ ଇ ତିଲ୍କେ, ଯେନ୍ଥି ଦ୍ୱାରା ଏଇଟା ଦେଖୁନ୍ ତାର ଇଏଟା ପୁରା ପିଠା ଲେଖେ ହେଇଛେ। ଏଠି ସବୁ ପାଏନ୍ moisturiser ମାନେ ତାର ପାଏନ୍ ଗୁରା ବାହାରି ଭାଙ୍ଗି ଦେଇଛେ। ଆଜ ମୁଇଁ ପକଉଛେ କୁମଢ଼ା ବରି। ଏଇଟା time ହେଇଗଲାନ, 9 ବଜିଗଲାନ। ଦୁକାନ ଆଡ଼ୁ କାମ ସାରିକିରି ଆସିକି କରବାର୍ କେ ନା late ହେଇଯିସି, ତ ସେଥିଲାଗି ବୋଲିକିରି ଏଇଟା 2 kilo ନୁ ତ ବେଶୀ ଥିବା। ବେଶୀ ବେଶୀ ଏକା ଘାନି ଫେନୁ ନାଇଁହେଲେ ବେଶୀ ବେଶୀ ଫେନଲେ କିନି ଜଲ୍ଦି ନି ହୁଏ। ଆଉ ଏଇଟା ମୋର୍ ପାଲି ହେ ଫେନବାରଟା। ଏଇଟା ଗୁଟା ବିରି ହେ, ମାନେ ଦାଏଲ ହେ, ବିରି ଦାଏଲ ହେ। କିଏ ପାରବା ସେ କଲିଆଟାକେ ଆନିକିରି ମାନେ କରି କାଜେ? ତାର ବହୁତ ମେହନତ ହେ କଲିଆର। ହେନ୍ତା ହିଁ ତ ବରି ପକାବାରଟା ମେହନତ ହେ, ତାର ଉପରେ ଫେର ସେ କଲିଆ ବାଲା ବିରି ସେଟାକେ ଧୋଇବେ। ଏଖନ ବହୁତ ହାତ କମେଇକିରି ବସବି ଆଉ କରବି ଏଇଟା। ଏଇଟା ଏତ୍କି ଅଛେ, ଦେଖିବେ କେତେ ହେଇଛି, ଫୁଲି ଯିସି, ସେଥିଲାଗି ଟିକେ ଫେନିକେ ପଡ଼୍ସି। ଆପଣମାନେ ବରି ତ ପକେଇ ସାରିଥିବେ ନ, କାଁ କରବେ, ଆମେ late ହେଇଯାଉଛୁ। ନି ପକଉ କହୁଥିଲେ, ଫେର୍ ମୁଇଁ କାଲି ମନ କଲି ଆଉ ନି ପକଉ କହିଲି। ବରି ଟିକେ ନି ହେଲେ ସବଜିରେ ଭଲ୍ ନି ଲାଗେ। ଘନେ ଦୁଇ ଘନାଟା ହାତଟା, ପହଲା ଘନାଟା ହାତଟା ଜୋର ବିନ୍ଧସି, କାଞ୍ଜି ବୋଇଲେ experience ନିନ ନା, ତାରପରେ ହେଇଯିବା। ହେଇଗଲା ହାତ damage ଥିଲେ ବି ହାତ କରିକେ ପଡ଼ବା, କାହିଁକି କିଛି ଜିନିଷ ଏନ୍ତା ଥିସି ଯେନ୍ଟା କି କରିକେ ହେସି। ମୋର୍ ମାକେ କହିଥିଲି, ବାକି ପକେଇଥିବେ ନି ପକେଇଥିବେ ମୁଁ phone ଫୁନା ନି କରିନ। ମୋର୍ ମା ଏକଲା ଲୋକ୍ ବି ନି ପାରତ୍ ନା, ତାଙ୍କର୍ ବି ଦେହ ଭଲ୍ ନିନ, ଆଉ ଇଆଡ଼େ ଦୁକାନ ଫିର୍ ବେଲେ ନି ପାରତ୍ ଏକଲା ଲୋକ୍, ତ କାଁ ଯେ ତାକେ ହଇରାଣ ଦେବି। ମୋର୍ ଝିଅ ହେଲେ ମାନେ ମୋ ନାନା ଗାଁରେ ଯେନ୍ ଅଛେ, ସେ ଯିସି ହେଲେ ପକେଇ ଲାଗ୍ସି, ସାଙ୍ଗେ ଦୁହେ ପକାସନ୍। ବରି ପକାଲେ କିନି ମତେ ମୋର୍ ବାପାର କଥା ବହୁତ ମନେ ପଡ଼୍ସି। ଆମର୍ ଘରେ କେହି ଫେନବାର୍ ଲାଗି ଲୋକ୍ ନି ଥିଲେ ବେଲେ ମୋର୍ ବାପା ଫେନି ଦିଅତ୍। ମୋର୍ ବାପାର୍ ହାତେ ବହୁତ ଫେନ୍ ଆସେ ବେଲେ ଫେନି ଦିଅତ୍। ମୋର୍ ବାପା ଏକଲା କେତେ କରବ କହ ତ ସେ ନିଜେ। ଫେରେ ମୁଇଁ ଆଉ ମୋର୍ ମା କୁଟି ଦଉଁ, ମାନେ ବରିଟା ପକେଇ ଦଉଁ। ଆଉ ଆମର୍ ନେ ହେନ୍ତା ହିଁ ସଭେ ସକ୍ରିଟା କରି ଲାଗ୍ସନ୍। ମୁଇଁ ବଡ଼୍ ହେଲି ବେଲେ ମୁଇଁ କୁଟି ଲାଗଲି ମୋର୍ ମା ସାଙ୍ଗେ, ଆଉ ମୋର୍ ନାନା ଥିଲା, ସାନ ନାନା ବେଲେ ସେ ଆଉ ମୋର୍ ମା କରନ୍। ମୋର୍ ବାପା ଫେନି ଦିଅନ୍ ପୁରା। ଆଉ ମୁଇଁ ବି ଏକଲା ପକଉଥିଲି ନା ବେଲେ ଆଜ୍ଞା ସେତେବେଳେ free ଥିଲେ ବେଲେ ମୁଇଁ କହେ ଟିକେ ଖାଲି ଏତ୍କି ଲେଖା କରିଦିଅ ଯେ ବାକି ଏନ୍ତା ମୁଇଁ କରିଦେବି କହେ। ଆଉ ପିଲା ଲୋକର୍ ହାତେ ଜଲ୍ଦି ଫେନ୍ ଆସି ଦେଖିବେ। ଏଇଟା ହାୱା ଆସୁଛି ବହୁତ ଜୋରସେ।
ଧୋକ୍ ହେଇଯିବା ଏଇଟା। ହମରେ ଆମର ଆଜ୍ଞା କହୁଥାନ୍ ସେ machine ବାଲା ଗୋଟେ ମଗେଇଥିଲା ଆଉ ସେଠି ପେଟି ଦେବୁ କହିକିରି କହୁଥାନ୍ ଯେ ହାତେ କରବାର ତାର ଗୋଟେ ଅଲଗା ହିଁ ଇଏ ଥିସି, test ଲାଗ୍ସି। ଆଉ ଏଟାକେ ରାତିରେ ବି ଚିକନେ ଦେଇଛନ୍ ମୋ ଶାଶ୍ seal ଥି ଆଉ ହେ ମାନେ ପିସେଇକିରି ଆନବେ ଆଉ seal ଥି ଟିକେ ଚିକନେ ଦେବେ କିନି ହେଲେ ଭଲ୍ ହେସି। ହାତେ ହାତେ କରେ ହାତଟା ନଗରା ଯେନ୍ ଅଛେ ଯେ ସବୁ ଟୁଟଲି ହେଇଯିବା ଏକା। ଆମେ ଇହାଦେ ଏଥର ନା ବେଶୀ ନେଇ ପାରବାର୍ କେନ୍ତା ଯେ କପଡ଼ା ବି brush ଘଷସି କିନି ହେଲେ ବି ଡେରି ହାତେ ଘଷସି। ପୁରା। ହାତ ପ୍ଲାଷ୍ଟିକର cup.
ବରି ପକା ହଉଛି, ଏଇଟା ବରି ପକା ସରିଲା ନ, ଆଉ ଟିକେ ଅଛି। ଆଉ ବରି ପକା ସାଙ୍ଗେ ସାଙ୍ଗେ ଦୁନିଆର ହାଲ ଚାଲ ବି discussion ହଉଛେ। ତାରପରେ ଏଇନା ସବୁ discussion. ହଁ ହଁ, ଦେଦି କହ। ତ ସେଟା ସବୁ ହାଲଚାଲ discussion ହେଇ ସରିଲା ବାଦ finally
କାଁ କର୍ମ କୋବି ପତର ଆଗେ ଆନଲା ଲୋକ।
ଏଖେନ୍ discussion ହଉଛି କୃଷ୍ଣଗୁରୁର ଗାନା ଉପରେ। ଗୋଟେ ମାଟେ ଥିଲେ, ବଢିଆ ମାନେ ଗାଉଥିଲେ, ସବୁ ପ୍ରକାର ବଢିଆ ବଢିଆ ଭଜନ ଗାଉଥିଲେ। ସେ ବିଷୟରେ ଏଖେନ୍ discussion ହଉଛି। ଯଦି ଆପଣମାନକେ ଶୁଣା ଯାଉଛି ହେଲେ ଶୁଣୁ। ବରି ନି ପକ ନି ପକ ଭାବୁଥିଲୁ, finally ପକେଇ ପକାଲୁ। ଏଇଟା ହଁ, ବାଦଲ କରିଦେଇଥିଲା ଏଥର।
ସବୁ ବେଲେ ତ ବାଦଲ।
ଆଉ ଏଥର ଏତ୍କି
ପୁରା ପାଇଛି।
ଏଥର ମାନେ ବହୁତ ବାଦଲ କରିଥିଲା, ବହୁତ କମ ମାନେ ଇଏ ହେଇଥିଲା। ଯେନ୍ ବେଲେ ବଢିଆ ପାଗ ଦେଇଥିଲା, ସେ ବେଲେ କାଁଟା ଗୋଟେ କାମ ପଡିଯାଇଥିଲା, ସେଥିର୍ଲାଗି ଟିକେ ବରି ହେଲା। ଏଖେନ୍ ହେଲେ ଅଛେ ଟିକେ ତ କରିବ। ବରି ଟିକେ ନେଇଥିଲେ ଘରେ ଭଲ ନି ଲାଗେ। ଆଉ ଘିନୁଆ ବରି ତ ହାଲ ତ ଆପଣମାନେ ଦେଖିଛନ୍, ଚାଉଲ ବରି କିଟା ଦେଖେଇଥିଲି, ଆଉ ଡଣଗା ବରି। ଯିଏ ଘରେ ପକାଲା ବରି ଖାଇକେ ପହଁଟିছে କିନି, ତାକେ ଘିନୁଆ ବରି ବିଲକୁଲ ବି ନି ପୁଷେ, ତାର ମୁହେଁ ତ ରୁଣ୍ଟିଆ ହିଁ ନି, ସତ୍ କଥା କହିବାର୍କେ ଗଲେ। ଆଉ ଛୁଆମାନେ ବି hostel ଯିସନ୍ ବେଲେ ନେଇକିରି ଯିସନ୍ ବରି, ତାଙ୍କର୍ ଲାଗି main କରି ତ ପକେଇକେ ପଡୁଛେ ବରି। ଆମେ ତ ନି ହେଲେ ବି ଚଲିଯିବା, ବାକି ଛୁଆମାନକେ ନେଇକି ନେସନ୍ ସେନେ ଯେନ୍ ଛୁଆ ଗିରା ରହିସନ୍ ହଷ୍ଟେଲରେ, ପ୍ରାୟ ଛୁଆ ଆନସନ୍ ବଡ଼ି, ଆଚାର, ପାପଡ଼ ସବୁ ଆନସନ୍ ବେଲେ ତାହାକେ ବି ମନ୍ ଲାଗ୍ସି। ଯେନ୍ ଜିନିଷ୍ ଗୁରା ଘରେ ନେଇ ଖାଉଥିଲେ, ଏଖେନ୍ hostel ଗଲା ପରେ ସେ ଜିନିଷ୍ ଗୁରାକେ ବି ଖାଉଛନ୍। ସେଗୁରା ଲାଗି ସେଗୁରା ପୁରା ଫରମାଇଶ କରୁଛନ୍ ଯେ ଏଇ ଜିନିଷଟା ଦିଅ କହିକିରି ବୋଲିକିରି ବନେଇକେ ପଡୁଛେ। ବରି ଭାଜିକିରି ଡବା ମାନକେ ଦେଇଦେସନ୍ ଯେ ସେମାନେ ଖାଇସନ୍। ଭାତରେ ନେଇ ଖାନ୍ ସେମାନେ, ସବୁ ସେନ୍ତା ମୁହେଁ ଖାଇସନ୍, ମୁଢ଼ି ଖାଇଲା ବେଲେ ଖାଇସନ୍। ଏଇଟା କେତେବେଳେ କେନ୍ତା ବାହାର କରିକି। ଆଉ ଭାତରେ ତ ନି ଖାନ୍, ଭାତରେ ତ ହେଟା ବହୁତ item ହେଇଥିସି, ସେନେ ସେଇଠି ଖାଇସନ୍। କାଣା ହେଇଗଲା? କଲିଆ ହେଇଗଲା। ଏଇଟା ହାୱା ଦେବା ଶୁରୁ ହେଇଗଲାନ। ଆଜି ବରି ପକାସୁଁ ବୋଲି ଜଲ୍ଦି ଉଠିଥିନୁ ଆଉ ଦୁକାନର ସବୁ କାମ ସାରଲୁ। ତାରପରେ ଏଇଟା ବରି ପକା ହଉଛି। ସେଟା ଗୋଟେ ବରି ପକାସି ତ ମଝିରେ ମଝିରେ ମୁଇଁ ପକେଇ। ଆଉ ଆଜିଟା କୁମ୍ଢ଼ା ବରି ହେ, ଅଲଗା ଦିନ ଭଜା ବରି ପକାମା। ଆଉ ମୁଇଁ ସବୁଥର କୁମ୍ଢ଼ା ବରିକେ ନୁନ୍ ଦେଇକିରି ପକାସି, ବାକି ଇଥର ନୁନ୍ ଦେବାର୍କେ ଭୁଲି ଗଲି, ତ ମୁଇଁ ଅଲଗା ଭଜା ବରି ଟିକେ ହେବା ହେଲେ କେନ୍ ଦିନ ସେତେ ପକାବି। କାଁଜେ ବୋଲେ ଆମର୍ ବରିକେ ନା ବେଶୀ ତରକାରୀ ଥି ଯେତ୍କି ଦେସୁଁ ନି ଦେସୁଁ, ଆମେ ଛୁଛା ମୁହୁଁ ବେଶୀ ଖାଇସୁଁ। ବେଲେ ହେଥିର୍ଲାଗି ବୋଲିକିରି ଆମକେ ଭଜା ବରିଟା ମାନେ ନୁନ୍ ଦେଇକିରି କଲେ ସେ ବରିଟା ଭଲ୍ ଲାଗ୍ସି। ତ ବରି ପକା ସରିଲା। ଆପଣମାନକେ ମୋର୍ ବରି ପକା ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ ନିଶ୍ଚିତ ଭାବରେ। ଯଦି ଭଲ୍ ଲାଗିଛେ ହେଲେ like ଗୋଟେ କରିକି ନି ଭୁଲବେ, ଆଉ comment କରିକିରି ବତାବେ ଯେ ଆପଣମାନେ କେନ୍ତା ପ୍ରକାର ବରି ପକାସନ୍ ଆଉ କାଁ କାଁ ବରି ପକାସନ୍ ଯେ ମତେ ବତାବେ, ଆଉ ପକେଇ ସାରିଲେ ନ କି ହେଟା ବି ବତାବେ। ଆଉ ମୋର୍ channel ଯଦି ଆପଣମାନେ ନୂଆ ଅଛନ୍ କିମ୍ବା ଚ୍ୟାନେଲ୍କେ ଯଦି subscribe ନିହା କର, ହେଲେ ଯାଇକିରି ଚ୍ୟାନେଲ୍କେ subscribe କରିଦେବେ, ଆଉ ପାଖେ ଥିବା bail ଆଇକନ୍କେ ଦବେଇକି ଅଲ୍କେ press କରିଦେବେ, ଯେନ୍ଥି ଦ୍ୱାରା ମୋର୍ ସବୁ ଭିଡ଼ିଓର notification ଆପଣମାନଙ୍କ ପାଖେ ପହଞ୍ଚିଯିବା। ଆଉ ପୁରୁଣା ଭିଡ଼ିଓରେ ବି ଛାଡ଼ିଛେ, ଦେଖିବେ। ଆଉ ଆପଣମାନଙ୍କୁ ଆଉ ଆଉ କହିକିରି bore କରିଦେସି। ତ ଠିକ୍ ଅଛେ friends, ଭିଡ଼ିଓଟାକେ ଏନେ ହିଁ ରଖମା ଆଉ ଦେଖା ହେବି ଗୋଟେ ନୂଆ fresh ଏପିସୋଡ଼ରେ। ରହୁଛେ, bye bye.